ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ଆମେ ଆସିଛୁ ଆମ୍ବା ଗାଁର ଗୋଟେ ଦେଖିପାରୁଥିବେ ଗୋଟେ ଫ୍ଲାଟ୍, ଏଇଟା ଗୋଟେ ପାର୍କ ଟାଇପ୍ର ହେଇଛି, ବନିଛି। ତ ଆଗରୁ ବି ଆସିଛୁ, ତ ଏଠି ଟିକେ ବୁଲାବୁଲି କରିବୁ, ଦେନ୍ ଯିବୁ। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ।
If I could slow down the clock, I would.
କୁଆଡ଼େ କାଉଣ୍ଟରେ
When I'm with you, I just feel so good. I every day, every single night. So for now, let's just take our time.
Water ହେ ବୋଟିଂ ଅଛି।
I got you by my side.
କାଇଁ କିଏ ତ ବୋଟିଂ କରୁନାହାନ୍ତି ତ? ହଁ, କିଏ ତ ବୋଟିଂ କରୁନାହାନ୍ତି? କିଏ ତ ବୋଟିଂ କରୁନାହାନ୍ତି? ଚାଲ କହିଲେ। ହଁ, ନଉଥିବେ, ଦଉଥିବେ।
ଦିଅ।
କ'ଣ କୋଉ କାର? ହଁ, ଓହୋ, ରଚନା ମୁଣ୍ଡ ବୁଲଉଛି ଆର।
ହାତ ବିଲକୁଲ ହଲିବନି।
ମୁହଁଟା ଦେଖ, ସ୍ମାଇଲ୍ କରୁନୁ ରେ। ଆଉ ଟିକେ ଆଗକୁ ବସେଇ ଦେ ତାକୁ, ହଉନି ସେ ଅଛି। ସେ କାଟି ଦଉଛି କୁଆଡ଼େ। Smile, smile, smile. ଆଉ ଥରେ ସ୍ମାଇଲ୍, ଆଉ ଥରେ ସ୍ମାଇଲ୍, ଆଉ ଥରେ ସ୍ମାଇଲ୍। ଆଉ ଥରେ ସ୍ମାଇଲ୍, ଆଉ ଥରେ ସ୍ମାଇଲ୍। ଆମେ ଆସିଥିଲୁ ମେଡ଼ିକାଲ କ୍ରିସ୍ ପାଇଁ। ଆକ୍ଚୁଆଲି କ୍ରିସ୍ର ମାନେ ସାର୍ କହିଥିଲେ କି ଗୋଟେ କ'ଣ ଦିଆହେବ କି ଟୀକାଟା, ଜଣ୍ଡିସ୍ ପାଇଁ ଗୋଟେ ଟୀକା ଦେବା।
ଜଣ୍ଡିସ୍ ନାହିଁ ତ।
ଆଉ
କ'ଣ ଫାଷ୍ଟ?
କ'ଣ ନା ହେପାଟାଇଟିସ୍ କ'ଣ ଗୋଟେ।
ବଟ୍ ଜଣ୍ଡିସ୍ ପାଇଁ ଫାଷ୍ଟ ଆଉ ଗୋଟେ କ'ଣ କହିଲା? ଟାଇଫଏଡ୍ ପାଇଁ।
ଟାଇଫଏଡ଼୍ ପାଇଁ ଟୀକା ଦିଆଯିବ। ତ ତାର ସବୁ ଗଭର୍ଣ୍ଣମେଣ୍ଟରେ ହିଁ ଯାଇଥିଲା। ତ ଏଇଟା ଗୋଟେ ବନ୍ଦ କରିଦିଅ କବାଟଟା। ତ ଏବେ ଯାଉଛୁ। ଏଇଟା ହେଉଛି ଆମ୍ବା ଗାଁ ପରା।
20 ନମ୍ବର, 20 ନମ୍ବର।
ଏଇଟା 20 ନମ୍ବରରେ ଡକ୍ଟର, ବହୁତ ଭଲ ଡକ୍ଟର। ଆକ୍ଚୁଆଲି ମୋର ମେଡ଼ିସିନ ବହୁତ କାମରେ ଆସିଲା, ମାନେ 2 ଦିନ ଭିତରେ ସବୁ ଠିକ୍ ହେଇଯାଉଥିଲା।
ରୁହ ରୁହ ରୁହ।
ତ ମୁଁ ଏଠି ହିଁ ଏବେ କ୍ରିସ୍କୁ ଦେଖାଉଛି। ତ ଚାଲୁ ଏବେ।
ଆଉଥରେ, what is your name? ଶୁ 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 ଶୁ। ଏଇ ଆଗ ମେଡିସିନ ଦେଲ, ଇଞ୍ଜେକ୍ସନ ଦେଲ। ଆଉ କହ, what is your name?
ଆଉ what is your father's name?
ହଁ।
ଏଇଟା କ'ଣ? What is this? What is this? What is this? What is this?
ହଁ।
ଆରେ, ଯୋଉଟା କହିପାରିବୁ ସେଟା କହୁଛି ରେ ଭାଇଆ।
ଏଇପଟେ, ଏଇପଟେ କ୍ରିସ୍। ଏବେ ଆମେ ଘରେ ପହଞ୍ଚିଗଲୁ ଆଉ ଖାଇ ବି ସାରିଲୁଣୁ, କାରଣ ଆଜି ଟିକେ ପବନ ହେଉଛି ଆଉ ବର୍ଷା ବି ହେଉଛି। ସେଥିପାଇଁ ପବନ ମାନେ ରାଉରକେଲା ଆସିଲା ଦିନଠୁ ମୋତେ ଖାଲି ରୁନ୍ଧି ରୁନ୍ଧି ଲାଗୁଛି, କାରଣ ରାଉରକେଲା ଜମା ବି ପବନ ନାହିଁ, ପୁରା ଗରମ ଗରମ ଲାଗୁଛି। କାରଣ ଆମର ବ୍ରହ୍ମପୁରରେ ତ ମାନେ କହିବେନି ଯେ ବ୍ରହ୍ମପୁର ପୁରା ହାବା ଦେଉଛି ବୋଲି, କିନ୍ତୁ ଆମ ଜାଗାଟା ହିଁ ସେମିତି, ଗୋପାଳପୁର ପାଖରେ ତ ହାବା ବହୁତ ଦିଏ। ସେଥିପାଇଁ ସେ କ୍ଲାଇମେଟ୍ରୁ ଏ କ୍ଲାଇମେଟ୍ ଆସିଲା ପରେ ବହୁତ ଗରମ ଗରମ ଫିଲ୍ ହେଉଛି। କ'ଣ ହେଲା? ପଡ଼, ଆସ ଉପରକୁ। ତ ଆଜି ଯାଇଥିଲୁ ଆମ୍ବା ଗାଁରେ ଗୋଟେ, ସେଇଟା ହେଉଛି ସେ ଫ୍ଲାଗ୍ଟା ଓଡ଼ିଶାର ସବୁଠୁ ଟଲେଷ୍ଟ ଫ୍ଲାଗ୍ ବୋଲି କୁହାହେଉଛି। ଆଉ ସେଇଟା କେବେ ହେଇଥିଲା? ଏ ଗୋଟେ ଥର ମଝିରେ ହେଇଥିଲା, ଆମେ ଫଟୋ ଯୋଉ ଛାଡ଼ିଥିଲ। କେତେ ବର୍ଷ ହେଲା? 4 ବର୍ଷ। ତ 2 ବର୍ଷ ହେଲା ଗୋଟେ। ହଁ, କରୋନା ଟାଇମ୍ରେ ହିଁ ନା, କରୋନା ଆଗରୁ, କରୋନା ନ ପରେ ବିଲକୁଲ ନାହିଁ। ଏଇଟା ବଟରଫ୍ଲାଏ। ତ ଏଇଟା ହେଉଛି ପୁରା ଟଲେଷ୍ଟ ଯୋଉଟାକି ଫ୍ଲାଗ ଗୋଟେ, ସେଠି ପତାକା ଉତ୍ତୋଳନ ହୁଏ ଅଗଷ୍ଟ 15 ଜାନୁଆରୀ। ଓଡ଼ିଶାର ସବୁଠୁ ଟଲେଷ୍ଟ ଫ୍ଲାଗ। ଆଉ ଆଜି ପବନ ହେଉଛି ବୋଲି ଫ୍ଲାଗଟା ବହୁତ ବଢ଼ିଆ ଉଡ଼ୁଥିଲା। ସେଠି ପାଖ ପାଖରେ ଗୋଟେ ପାର୍କ। ଏ ପିଲାଟା କିଛି ପାପାକୁ ପଚାର, ପାପାକୁ। ହଁ, ପାପା ପଚାରୁନୁ। ଷ୍ଟୋନ୍। ତ ସେଠି ଗୋଟେ ପାର୍କ ଭଳିଆ ହେଇଯାଇଛି ପିଲାମାନଙ୍କ ପାଇଁ, ଜମ୍ପିଂ ଯୋଉ କରେ ସେଇଟା, ଆଉ କାର ମାନେ ଯେମିତି ଖେଳନା, ଆଉ ପ୍ଲସ୍ ସେଇଟା ଖେଳନ୍ତି ଛୁଆମାନେ, ମେଳା ପଡ଼େ, ତ ସେ ଟାଇପ୍ର ସବୁ କିଛି ହେଇଛି ସେଠି। ଖାଇବା ପାଇଁ ବି ଫ୍ୟାସିଲିଟି ଅଛି, କିନ୍ତୁ ଶୁଣିଥିଲି କି କିଛି ଭଲ ଖାଇବା ମିଳେନି, ମାନେ ଟେଷ୍ଟି ବାଲା ନାହିଁ। ତ ସେଇଠି ଆମେ ଖାଇଲୁନୁ, ବାହାରେ ଗୁପଚୁପ୍ ଖାଇଲୁ। ଆଉ ମୁଁ ତ କହିଥିଲି ଆଗରୁ, ମୁଁ ଯଦି ବାହାରକୁ ଯାଉଛି ରାଉରକେଲା କିଛି କେବେ ବି, ତାହେଲେ ମୁଁ ଗୁପଚୁପ୍ ହିଁ ଅଧିକା ଖାଏ, ମୋତେ ଭଲ ଲାଗେ ଏଠିର ଗୁପଚୁପ୍। ତ ଆଜି ବୁଲିକି ଆସିଲୁ ଆଉ ଏବେ ଟିକେ ବାହାରେ ବି ବୁଲୁଥିଲୁ, କାରଣ ଆଜି ହାୱା ଭଲ ଦେଉଛି, ପବନ ହେଉଛି ଆଉ ବର୍ଷା ହେଉଛି ବୋଲି ଥଣ୍ଡା ପବନଟା ହେଉଛି। ଆଉ ଏମାନଙ୍କର ଏଠି ନାଟ ଚାଲିଛି। ଖାଇ ବି ସାରିଲୁଣୁ, ଆଉ 11ଟା ବି ବାଜିଗଲାଣି। ଓ ଆଜିର ବ୍ଲଗ୍ ତ ଦେଖିଲେ ଆପଣମାନେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ମୁଁ ରହୁଛି। Thank you, tata, bye bye, good night.